ଆଉ ପଡ଼ିଆ ପଡ଼ିବନି ଟାଙ୍ଗରା ପଥୁରିଆ ଜମି, ସବୁଜ ଶସ୍ୟରେ ହସି ଉଠିବ ଅଣଦେଖା ନିଷ୍ଠୁର ମାଟିର ଥିବା ଚାଷ ଜମି। ଯେଉଁ ଚାଷ ଜମିରେ ଧାନ, ଗହମ କିମ୍ବା ବାଦାମ, ମୁଗ, ବିରି ଚାଷ କରି ଚାଷୀମାନଙ୍କୁ କ୍ଷତି ସହିବାକୁ ହେଉଥିଲା, ସେହି ଚାଷ ଜମିରେ ମାଣ୍ଡିଆ ଫସଲ ଚାଷ କରି ବେଶ୍ ରୋଜଗାରକ୍ଷମ ହେବେ ଚାଷୀ। ଆଉ ଏଥି ନିମନ୍ତେ ପ୍ରଥମ ଥର ପାଇଁ ମାଣ୍ଡିଆ ଚାଷ ଆରମ୍ଭ କରୁଥିବା ଚାଷୀମାନଙ୍କୁ ପ୍ରଥମ ବର୍ଷରୁ ତୃତୀୟ ବର୍ଷ ପର୍ଯ୍ୟନ୍ତ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବା ଭଳି ସୁବ୍ୟବସ୍ଥା ରହିଥିବା ଉପସ୍ଥିତ ଚାଷୀମାନଙ୍କୁ ସଚେତନ କରାଇଥିଲେ ସୋହେଲା ବ୍ଲକ କୃଷି ଅଧିକାରୀ ଶ୍ରୀଯୁକ୍ତ ପ୍ରାଣବନ୍ଧୁ ସାହୁ।
ଭାଇ, ଆପଣଙ୍କର ପରିଚୟ ଟିକେ ଦେବେ?
ହଁ, ମୋର୍ ନାଁ ହଉଛେ ଦେବରାଜ ନାଗ, ବରଗଡ଼ ଡିଷ୍ଟ୍ରିକ୍ଟ, ସୋହେଲା ବ୍ଲକ, ଟୁଙ୍ଗିବନ୍ଧଲି ପଞ୍ଚାୟତ, ଟୁଙ୍ଗିବନ୍ଧଲି ଗାଁରେ ମୁଇଁ।
ହଁ, ତ ଆଜି ଯେନ୍ ମାଣ୍ଡିଆ ଚାଷ ଲାଗି କ୍ରପ୍ କଟିଂ କରି ଆସନ୍, କ୍ଷେତ୍ର ପରିଦର୍ଶନ କରି ଆସନ୍ ବ୍ଲକରୁ କୃଷି ଅଧିକାରୀମାନେ, ତ କାଣା ରହିଛି, ସରକାରୀ ପ୍ରୋତ୍ସାହନ କେମିତି ମିଳିଛି ଆଉ ଚାଷ ପ୍ରକ୍ରିୟା କେମିତି ଚାଲିଛି?
ଏବେ ତ
ପୂର୍ବରୁ କେମିତି ରହିଥିଲା?
ଆଗରୁ ତ ମୁଁ ମୁଗ, ବିରି କରୁଥିଲି, ଚିନାବାଦାମ କରୁଥିଲି, କିଛି ଅମଳ ହେଉନଥିଲା। ଏବେ ମାଣ୍ଡିଆ ଚାଷ କରିଛି, ବହୁତ ବଢ଼ିଆ ହେଇଛି ମୁଗ ଅପେକ୍ଷା। ବାକି ସରକାରୀ ପ୍ରୋତ୍ସାହନ ତ ସାର୍ମାନେ କହିଛନ୍ତି କି ଦେବା ପାଇଁ, ଏବେ ଯାଏଁ ଦେଇନାହିଁ।
ତ କେମିତି ଉତ୍ପାଦନ କେମିତି ରହିଛି ମାଣ୍ଡିଆର?
ମୁଁ ମୁଗରେ ଯେତିକି ପାଉଥିଲି, ମାଣ୍ଡିଆ ଅଧିକ ତାଠାରୁ ପାଉଛି।
ଠିକ୍ ଲାଭବାନ?
ହଁ, ଲାଭବାନ ହେବି ବୋଲି ତ ଆଶା କରିଛି ମୁଗ ଅପେକ୍ଷା।
ତ ଆମର କୃଷି ଅଧିକାରୀମାନଙ୍କର କେମିତି ରହିଛି ସହଯୋଗ ଆପଣଙ୍କ ପ୍ରତି?
ସାର୍ଙ୍କୁ ତ ବହୁତ ଧନ୍ୟବାଦ ଦେବା କଥା, ଆସିକି ସବୁ ସହଯୋଗ କରିଛନ୍ତି। CRP sir, ତାକୁ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ।
ଏବେ ମାନେ ପୂର୍ବରୁ କେବେ ମାଣ୍ଡିଆ ଚାଷ କରିଥିଲେ ନା ଏଇଟା?
ନାଇଁ, ପୂର୍ବରୁ କେବେ କରିନଥିଲି। ଏବେ କହିଛନ୍ତି ଏଇଟା ଯେଉଁ ମିଲେଟ୍ ମିଶନ ବୋଲିକି ସାର୍ କହିଲେ, ଏଥିରେ ବହୁତ ଲାଭବାନ ହେବେ ବୋଲି ସାର୍ କହିଲେ। ଆଉ ମୁଁ ଆର ପ୍ରଥମରୁ ଏଇଟା ସାର୍ କହିଲେ କି ମୁଁ ମାଣ୍ଡିଆ ଚାଷ କରିବି ବୋଲି ଗୋଟେ ଆଶା ରଖିଛି, ଆଉ ମାଣ୍ଡିଆ ଚାଷ କରିକି ସଫଳ ହେବି ବୋଲି ମୋର ପୂର୍ଣ୍ଣ ଆଶା ଅଛି।
ସୋହେଲା ବ୍ଲକ ଟୁଙ୍ଗିବନ୍ଧଲି ଗ୍ରାମରେ ଶୁକ୍ରବାର ଦିନ ଓଡ଼ିଶା ମିଲେଟ୍ ମିଶନ ସୋହେଲା ବ୍ଲକ ଶାଖା ପକ୍ଷରୁ ମାଣ୍ଡିଆର କ୍ଷେତ୍ର ଦିବସ ଅବସରରେ କ୍ଷେତ୍ର ପରିଦର୍ଶନ ଓ କ୍ରପ୍ କଟିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମିଲେଟ୍ ମିଶନ ସୋହେଲା ବ୍ଲକ ସହଯୋଗୀ ଅନୁଷ୍ଠାନ ମହାଶକ୍ତି ଫାଉଣ୍ଡେସନ ଏବଂ କୃଷି ବିଭାଗ ସୋହେଲା ତରଫରୁ ପ୍ରଥମ ବର୍ଷ ମାଣ୍ଡିଆ ଚାଷ କାର୍ଯ୍ୟକ୍ରମ ଓଡ଼ିଶା ମିଲେଟ୍ ମିଶନ ପ୍ରକଳ୍ପ ମାଧ୍ୟମରେ ଆମର ସୋହେଲା ବ୍ଲକର 10 ଗୋଟି ଗ୍ରାମ ପଞ୍ଚାୟତର 24ଟି ଗାଁରେ ମାଣ୍ଡିଆ ଚାଷ କରାଯାଇଛି। ଆଉ ମୁଖ୍ୟତଃ ଏହି ଓଡ଼ିଶା ମିଲେଟ୍ ମିଶନ ପ୍ରୋଜେକ୍ଟର ତାର ଉଦ୍ଦେଶ୍ୟ ହେଉଛି ଯେ ଫାଷ୍ଟ ହେଉଛି ପ୍ରଡ଼କ୍ସନ୍, ଦ୍ୱିତୀୟରେ ହେଉଛି ତାର କେମିତି ସେମାନେ ଚାଷୀମାନେ କିମ୍ବା ଲୋକମାନେ କନଜମ୍ପସନ୍ କରିବେ, ତୃତୀୟରେ ହେଉଛି ତାର କେମିତି ମାର୍କେଟିଂର ବ୍ୟବସ୍ଥା ହେବ, ଚତୁର୍ଥରେ ହେଉଛି ତାଙ୍କର କେମିତି ଭ୍ୟାଲୁ ଏଡ଼ିସନ୍ କରିବେ। ଏଇଟା ହେଉଛି ତାର ମୁଖ୍ୟ ତାମାନେ ଉଦ୍ଦେଶ୍ୟ।
ତ ଆଜି ଯେନ୍ ଟୁଙ୍ଗି ବନ୍ଦଲିରେ ଯେନ୍ କାର୍ଯ୍ୟକ୍ରମ ରଖାଯାଇଥିଲା, ମାନେ ଟୁଙ୍ଗି ବନ୍ଦଲିରେ କେତେ ଜଣ ଚାଷ ମାନେ ମାଣ୍ଡିଆ ଚାଷ କରିଥିଲେ ଆଉ ତାଙ୍କୁ କି ପ୍ରକାର ପ୍ରୋତ୍ସାହନ ଦିଆଯାଇଥିଲା କି କ'ଣ କନଭିନ୍ସ ତମକୁ କରାଯାଇଥିଲା ଯେମାନେ କି ସେମାନେ ମାଣ୍ଡିଆ ଚାଷ କରିବା ପାଇଁ ଆଗଭର ହେଲେ?
ଆକ୍ଚୁଆଲି ଟୁଙ୍ଗିବନ୍ଦଲି ଜିପିରେ ପାଖାପାଖି ଆମର 34 ହେକ୍ଟର ଜମିରେ ଆମର ଚାଷ କରାଯାଇଛି। ଆଉ ପାଖାପାଖି ଆମର ଚାଷୀ ଅଛନ୍ତି, 55 ଚାଷୀ ଅଛନ୍ତି। ସେମାନେ ମୁଖ୍ୟତଃ SMI ମେଥଡ଼ରେ, LT ମେଥଡ଼ରେ ଆଉ LS ମେଥଡ଼ରେ ସେମାନେ ଚାଷ କରିଛନ୍ତି। ତାଙ୍କୁ ଆମର CRP ଅଛନ୍ତି, ସିଏ ଡାଇରେକ୍ଟଲି ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ କରିଛନ୍ତି, ଫିଲ୍ଡରେ ସପୋର୍ଟ କରିଛନ୍ତି। ତାଙ୍କୁ ମୁଖ୍ୟତଃ କହିବାକୁ ଗଲେ ସେ ତାଙ୍କୁ ବିହନଠୁ ଆରମ୍ଭ କରି କରି ବର୍ତ୍ତମାନ ଯେଉଁ ମାର୍କେଟିଂର ଆୱାରନେସ୍ କାର୍ଯ୍ୟକ୍ରମ ବି ଚାଷୀମାନଙ୍କୁ ଯୋଗାଇ ଦିଆଯାଉଛି।
ତେବେ ଚାଷୀମାନେ କେମିତି ଆକ୍ସେପ୍ଟ କରୁଛନ୍ତି ଚାଷ ପ୍ରଣାଳୀ?
ଦେଖନ୍ତୁ, ମାଣ୍ଡିଆ ଗୋଟେ ତାମାନେ ଦେଶୀ ଚାଷ, ଯେନ୍ଟାକି 15-20 ବର୍ଷ ତଲେ ଲୋକମାନେ ଚାଷ କରୁଥିଲେ, କେବଳ ଖାଇବା ପାଇଁ ଚାଷ କରୁଥିଲେ। ବର୍ତ୍ତମାନ ସେଟାକୁ ବ୍ୟବସାୟିକ ଭିତ୍ତିରେ ସେମାନେ ଚାଷ କରୁଛନ୍ତି ଆଉ ଭଲ ସେମାନେ ଚାଷୀମାନେ ଅମଳ କରିପାରୁଛନ୍ତି, ଯାହାଦ୍ୱାରା କି ଚାଷ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଏବେ ଯଦି ଆପଣମାନେ ଦେଖିବେ, ମାଣ୍ଡିଆ ଚାଷଟା ଯେଉଁ ଜାଗାରେ କିଛି ଚାଷ ହୁଏନି, ସେ ଜାଗାରେ ମାଣ୍ଡିଆ ଚାଷ ହୁଏ। ପୁରା ନିକୃଷ୍ଟ ଜାଗାରେ ବି ମାଣ୍ଡିଆ ଚାଷ ହେବ।
ଉଚ୍ଚା ଜାଗାରେ ହେବ, ଅପଲ୍ୟାଣ୍ଡ ଯେଉଁଟା ଆମେ କହୁଛେ ସେ ଜାଗାରେ ହେବ। ତ ସେଥିପାଇଁ ଚାଷୀମାନେ ମୁଖ୍ୟତଃ ବହୁତ ଗୁଡ଼ିଏ ଜାଗା ପଡ଼ିଆ ପକାଇ ଦେଉଛନ୍ତି। ସେସବୁ ପଡ଼ିଆ ନ ପକାଇକି ସେମାନେ ମାଣ୍ଡିଆ ଚାଷ କରିବା ପାଇଁ ଆଗଭର ହେଲେଣି।
Odisha Millet Mission Sohila block coordinator ଶ୍ରୀଯୁକ୍ତ ଗୌରବ ଚନ୍ଦ୍ର ରାଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସୋହିଲା ବ୍ଲକ କୃଷି ଅଧିକାରୀ ଶ୍ରୀଯୁକ୍ତ ପ୍ରାଣବନ୍ଧୁ ସାହୁ ମୁଖ୍ୟ ଅତିଥି ଭାବରେ ଓ ଭିଏଡବ୍ଲ୍ୟୁ ଯଜ୍ଞ ମଲ୍ଲିକ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ଉପସ୍ଥିତ ଚାଷୀମାନଙ୍କୁ ମାଣ୍ଡିଆ ଫସଲର ଚାଷ ପ୍ରଣାଳୀ, ପ୍ରୋତ୍ସାହନ ରାଶି ଓ ସୁବିଧା ସୁଯୋଗ ଉପରେ ବିସ୍ତୃତ ଭାବରେ ବୁଝାଇଥିଲେ। ବହୁ ଚାଷୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସୋହିଲାରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।